ହେଇଟି, ଆଉ ପଖାଳ ନବ କି?
ନା ନା, ଆଉ ଖାଇବିନି।
ଭୀମ, ତୁ ଆଉ ପଖାଳ ନବୁ କି?
ନେବି ଯେ, ତୁ ଆଉ ମାଛ ତରକାରୀ ଦବୁ ନା?
ହଉ ହଉ, ଦେବି, ନେ ପଖାଳ ନେ।
କିରେ, ତୁ ଖାଲି ଏମିତି ଖାଇ ପିଇକି ଷଣ୍ଢ ଭଳି ବୁଲୁଛୁ ନା ପାଠ ସାଠ ବି କିଛି ପଢୁଛୁ?
ନାଇଁ ବାପା, ମୁଁ ମନ ଦେଇ ପାଠ ବି ପଢୁଛି। ଦେଖିବ, ଏଥର ଭଲ ନମ୍ବର ରଖିବି।
ହଉ ହଉ, ରେଜଲ୍ଟ ଆସିଲେ ଜଣା ପଡିବ ଯେ ତୁ କେତେ ମନ ଦେଇ ପାଠ ପଢୁଛୁ।
ଜାଣିଛ ହିଞ୍ଜିଳି, ଆମ ଗାଁକୁ ଏବେ ଗୋଟେ ବୁଲା ଷଣ୍ଢଟେ କୋଉଠୁ ଆସିଛି କେଜାଣି, ଗାଁର ସବୁ ଫସଲ ଖାଇ କ୍ଷେତ ସବୁ ନଷ୍ଟ କରିଦେଉଛି।
ତାକୁ ପିଟିକି କୁଆଡେ ତଡ଼ି ଦଉନା କାହିଁକି?
ଆଲୋ, ତାକୁ ଯେତେ ତଡ଼ିଲେ ବି ସେ କଣ କୁଆଡେ ଯାଉଛି? ଆଉ ବରଂ ଯିଏ ତାକୁ ବେଶୀ ପିଟାମରା କରୁଛି, ସେ ରାଗ ରଖିକି ତାରି ଫସଲକୁ ସେ ଅଧିକ ଖାଉଛି।
ବାପା, ତାହେଲେ ତାକୁ ବାନ୍ଧି ଦେଉନ କାହିଁକି? ଆଉ ସେ କ୍ଷେତକୁ ଯାଇପାରିବ ନାହିଁ।
ଆଲୋ, ତା ପାଖକୁ ତ କେହି ଯାଇପାରୁନାହାନ୍ତି, ଆଉ ତାକୁ ବାନ୍ଧିବ କିଏ? ସେ ପରା ମଣିଷ ଦେଖିଲେ ମାରି ଗୋଡଉଛି।
ତାହେଲେ ଏବେ କଣ ହବ ଯେ?
ହବ ଆଉ କଣ, ଯାହା ଫସଲ ଖାଇବ ତା ଭାଗ୍ୟ ଖରାପ ଆଉ।
ସାର୍, ସାର୍, ଜଲ୍ଦି ଆସନ୍ତୁ, ଆମ ସ୍କୁଲ ବଗିଚାରେ ଷଣ୍ଢ ପଶି ସବୁ ଖାଇଯାଉଛି।
ଆରେ ଷଣ୍ଢ ପଶି ଯଦି ଖାଇଯାଉଛି, ତୁ ତଡ଼ି ଦେଲୁନି କାହିଁକି?
ସାର୍, ସେଇଟା ବଡ଼ ଷଣ୍ଢଟେ, ତା ପାଖକୁ ଯିବାକୁ ଡର ଲାଗୁଛି।
ହଉ ଚାଲୁ ଦେଖିବା କେତେ ବଡ଼ ଷଣ୍ଢଟେ। ଚାଲ।
ସାର୍, ଆମେ ବି ଦେଖିବୁ।
ଆରେ ଷଣ୍ଢ କଣ ଦେଖିନ ଯେ ଦେଖିବ? ଆଁ, ହଉ ଆସ। ଆରେ କାଇଁ, କୁଆଡ଼େ ଗଲା ସେ ଷଣ୍ଢ?
ଏଇ ଦେଖନ୍ତୁ ସାର୍, ଏଇ ସେ ସେଇପଟେ ଚାଲି ଚାଲି ଯାଉଛି।
ହଉ ସେ ଯାଉ, ତା ସହ ଆଉ ଲାଗନି, ଛାଡ଼।
ସାର୍, ଦେଖନ୍ତୁ, ସେ ଥଣ୍ଡ କେତେ ଫୁଲ ଗଛ ଆଉ ଡାଳ ସବୁ ଭାଙ୍ଗି ନଷ୍ଟ କରିଦେଇଛି।
ଆରେ ହେ, ବଗିଚାଟା ପୁରା ଘାଣ୍ଟି ଦେଇଛି ସେ। ଆଏ, ଲାଗୁଛି ମାରଣା ଷଣ୍ଢଟେ ସେଇଟା। ହଉ, ଯାହା କରିବାର ଥିଲା ତ ସେ କରିଦେଇଛି। ତମେ ସବୁ ଟିକେ ସଜାଡ଼ି ଦିଅ ଆଉ ଭଙ୍ଗା ଡାଳ ପତ୍ର ସଫା କରିଦେଇ ଆସ, ହେଲା?
ଆଲେ, ଏଇ ଥଣ୍ଡଟା ଆମ ଗାଁକୁ ନୂଆ ଆସିଛି। ମୋ ବାପା କହୁଥିଲେ ସେ କୁଆଡ଼େ ସମସ୍ତଙ୍କ କ୍ଷେତରେ ପଶି ଫସଲ ନଷ୍ଟ କରିଦଉଛି।
ହଁ, ମୋ ବାପା ବି ଏଇ ଷଣ୍ଢ କଥା କହୁଥିଲେ, ଏଇଟା କୁଆଡେ ମାରଣା ଷଣ୍ଢଟେ।
ଆଉ ଥଲେ ଆମ ସ୍କୁଲକୁ ଆସୁ, ତାକୁ ଏମିତି ପାନେ ଦେବା ଯେ ସେ ଆଉ କେବେ ବି ଆମ ସ୍କୁଲ ମାଟି ମାରିବନି।
ହଉ, ସିଏ ଆସୁ, ତାପରେ ଜଣା ପଡିଯିବ ଯେ ତୁ ପାନେ ଦଉଛୁ ନା ସିଏ ତତେ ପାନେ ଦଉଛି।
ସାଙ୍ଗମାନେ, ମତେ କହିଲ, ହାତୀ ଅଣ୍ଡା ନ ଦେଇ ଛୁଆ କାହିଁକି ଦିଏ?
ହାତୀ ଏତେ ବଡ଼ ଅଣ୍ଡା ଦେଲେ ତାକୁ ଖାଇବ କିଏ? ସେଥିପାଇଁ ଦିଏନି।
ଆରେ ନାଇଁ, ହାତୀ ଅଣ୍ଡା ଦେଲେ ତଳେ ପଡି ଫାଟିଯାଆନ୍ତା, ସେଇଥିପାଇଁ ସେ ଅଣ୍ଡା ଦିଏନି।
ଦୁଇ ଜଣ ଯାକ ଭୁଲ କହିଲ। ଆରେ ହାତୀ କଣ ପକ୍ଷୀ ହେଇଛି ଯେ ସେ ଅଣ୍ଡା ଦେବ? ସେ ପରା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ।
ଆଲେ ଦେଖ ଦେଖ, ଏଇଟା ବୋଧେ ସେଇ ମାଲନା ଥଣ୍ଡ ଯିଏ ଆମ ସ୍କୁଲରେ ପଶିଥିଲା।
ଆରେ ଏଇଟା ତ ବହୁତ ବଡ ଆଉ ବଳୁଆ ଷଣ୍ଢ। ଆମ ଗାଁର ନିରୀହ ଷଣ୍ଢ କଣ ତା ସହିତ ଲଢି ପାରିବ?
ମତେ ଲାଗୁଛି ଏ ବିଶାଳ ଷଣ୍ଢ ଆମ ଗାଁର ନିରୀହ ଷଣ୍ଢକୁ ମାରି ପକେଇବ ରେ। କେମିତି କଣ କରି ଏ ଲଢେଇ ବନ୍ଦ କରିବାକୁ ପଡିବ।
ମୁଁ ଶୁଣିଛି ଥଣ୍ଡା ପାଣି ଷଣ୍ଢ ମୁଣ୍ଡରେ ପକେଇଲେ ସେମାନେ ଲଢ଼େଇ ବନ୍ଦ କରିଦିଅନ୍ତି।
ତାହେଲେ ଆଉ ଡେରି କାହିଁ କରୁଛ? ଯେ ଯାହାର ପାଣି ବୋତଲ ବାହାର କରି ପାଣି ତାଙ୍କ ଉପରକୁ ଫିଙ୍ଗ।
ଓ ବୋଉଲୋ, ମରିଗଲି ଲୋ, ମୋ ଅଣ୍ଟା ଭାଙ୍ଗି ଗଲା ଲୋ ବୋଉଲୋ।
ଆରେ ଭୀମ, ଉଠ ଉଠ ଉଠ, ତୋର କିଛି ହେଇନି ତ?
ହେଇନି କଣ କହୁଛୁ? ମୁଁ ବୋଲି ବଞ୍ଚିଗଲି, ତୁ ହେଇଥିଲେ ତୋ ହାଡ଼ ଗୋଡ଼ ଚୁନା ହେଇଯାଇଥାନ୍ତା।
ହଉ, ତୁ ଆମର ଷ୍ଟ୍ରଙ୍ଗ ବୟ। ଦେଖ, ସେମାନେ ଲଢେଇ ବନ୍ଦ କରି ପଳେଇଲେ। ଚାଲ, ଆମେ ବି ଯିବା।
ଆରେ ଭୀମ, ଆରେ ସବୁବେଳେ କଣ କାର୍ଟୁନ ଗୁଡାକ ଦେଖିବାକୁ ବସି ଯାଉଛୁ କିରେ? ଆଣେ ଆଣେ, ରିମୋଟଟା ମତେ ଦେଲୁ, ମୁଁ ଟିକେ ନ୍ୟୁଜ ଦେଖେ।
ବାପ ପୁଅ ବସି ଟିଭି ଦେଖୁଥାଅ, ସେପଟେ ବାଡିରେ ଷଣ୍ଢ ପଶି ସବୁ ଖାଇଗଲାଣି।
କଣ ହେଲା? ବାଡ଼ିରେ ଷଣ୍ଢ ପଶିଛି? ଆରେ ଭୀମ, ଗଲୁ ଦୁଇଟା ଠେଙ୍ଗା ନେଇ ଆସିବୁ, ସେ ଷଣ୍ଢକୁ ତଡ଼ିବା।
ଏଇ ଦେଖ, ଷଣ୍ଢ ସବୁ ଖାଇ ଭାଙ୍ଗି ରୁଜି ନଷ୍ଟ କରିଦେଲାଣି।
ଆରେ ଏଇଟା ତ ସେଇ ବଦମାସ ଷଣ୍ଢ। ଯା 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 ପଳା।
ବାପା, ୟାକୁ ଏମିତି ତଲିଲେ ଦିବନି, ଆକୁ ଦୁଇ ପାହାଳ ଦବାକୁ ପଡ଼ିବ ଆଉ।
ଆରେ ଏ ଭୀମ, ଏ ବେଶୀ ପାଖକୁ ଯାନି, ସେଟା ମାରଣା ଷଣ୍ଢଟା।
କିଛି ହେବନି ବାପା, ମୋ ପାଖରେ ଠେଙ୍ଗା ଅଛି, ଆଦି ୟା ତମଲା ଫଟେଇ ଦେବି। ଓ ବୋଉଲୋ, ଥଣ୍ଡ ମାରିଦେଲା ଲୋ ମୋ ନାକ ଲୋ।
ତତେ ଭଲ ହେଇଛି, ମୁଁ ମନା କରୁଛି ତା ପାଖକୁ ଯାନି ବୋଲି, ଏବେ ଦେଖିଲୁ ତ।
ତୁମେ ରୁହ ମ, ମୋ ଧନର ନାକ ଫାଟି ରକ୍ତ ବହୁଛି। ଧନ, ଜଲ୍ଦି ଚାଲିଲୁ, ତୋ ନାକରେ ଡେଟଲ ମଲମ ଲଗେଇଦେବି।
ସେ ଥଣ୍ଡ ମୋ ନାକ ଫଟେଇ ଦେଇଥିଲା, ତା ପାଇଁ ମୁଁ 2 ଦିନ ହେଲା ଘରେ ଥିଲି। ଆକୁ ଆଉ ଥରେ ପାଇଲେ ସେ ମତେ ତିନିବ।
କଣ ତା ନାକ ଫଟେଇ ଦେବ ନା କଣ?
ଆଗ ଦେଖା ହେଉଛେ, ତାପରେ ତାର ମୋର ଫଇସଲା ହବ।
ଏଇ ତ ଶତ୍ରୁର ନାଁ ନଉ ନଉ ଶତ୍ରୁ ଦେଖା ବି ମିଳିଗଲା। ଦେଖ, ସେଇଠି ଶୋଇଛି।
ଗୋଟିଏ କାମ କରିବା, ସେ ଏବେ ଥୋଇତି, ଏତିକି ବେଳେ ଚୁପଚାପ ତାକୁ ସେଇ ଗଛରେ ବାନ୍ଧିଦେବା।
ଠିକ କହିଛୁ। ରହ, ମୁଁ ଆମ ଘରୁ ଗୋଟେ ଦଉଡ଼ି ନେଇକି ଆସେ।
ଆଲେ କେହି ପାଟି କଲନି, ମୁଁ ଧୀରେ ଧୀରେ ବାନ୍ଧୁତି।
ଆରେ ଆରେ, ଷଣ୍ଢ ଉଠି ପଡିଲା।
ଏବେ କଣ କରିବା?
କେହି ଦଲନି, ଦଉଡ଼ିକୁ ଟାଣି ରଖ। ଏବେ ମୁଁ ବୁଝିପାରିଲି, ଯିଏ ଥଣ୍ଡ ସାମ୍ନାରେ ଛିଡ଼ା ହୁଏ ତାକୁ ଥଣ୍ଡ ତାଠାରୁ ଶକ୍ତିଶାଳୀ ଭାବି ଡରେ, ଆଉ ତା କଡ଼ରେ ଯିଏ ଛିଡ଼ା ହୁଏ ତାକୁ ସିଏ ନିଜ ଠାରୁ ଦୁର୍ବଳିଆ ଭାବି ମାରିବାକୁ ଗଲାଏ।
ନାଇଁ, ତୁ ଭୁଲ କହୁଛୁ। ମତେ ଲାଗୁଛି ଏ ଷଣ୍ଢଟା ଟେରା, ତା ସାମ୍ନାରେ ଥିବା ଲୋକଙ୍କୁ ସେ ଦେଖିପାରେନି, ତେଣୁ ସାଇଡରେ ଥିବା ଲୋକଙ୍କୁ ମାରିଗଡ଼ାଏ।
ଆରେ ନାଇଁ, ତମେ ଦୁହେଁ ଭୁଲ କହୁଛ। ପ୍ରକୃତ କଥା ହେଲା, ମୁଁ ଆଜି ନାଲି ଡ୍ରେସ୍ ପିନ୍ଧିଛି ବୋଲି ଷଣ୍ଢ ମତେ ମାରିବାକୁ ଗୋଡ଼େଇଲା, କାରଣ ମୁଁ ଶୁଣିଛି ନାଲି ରଙ୍ଗ ଦେଖିଲେ ଷଣ୍ଢ ରାଗିଯାଏ।
ହଁ କାଲିଆ, ଠିକ କହିତୁ, ନାଲି ରଙ୍ଗ ପାଇଁ ଥଣ୍ଡ ମାରିବାକୁ ଗଦଉତି। ଆଜିଠୁ ଆମେ ନାଲି ପିନ୍ଧିବା ନାହିଁ କି ଏ ଥଣ୍ଡ ଥହ ଲାଗିବା ନାହିଁ, ବୁଝିଲୁ?